ପାରାଦୀପ ଆମେ ଯିବାକୁ ଚାହିଁବୁ, ସେଠୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଜାଣିବାକୁ ଚାହିଁବୁ ପାରାଦୀପରେ ବି କଣ ସମୁଦ୍ରର ଲହଡି ଧୀରେ ଧୀରେ ବଡ ଆସିବାରେ ଲାଗିଲାଣି କି, ଯେମିତି ଗୋପାଳପୁର ଦୃଶ୍ୟ ଥିଲା? ଏବଂ ଜାଣିବାକୁ ଚାହିଁବି ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପାରାଦୀପରେ ମଧ୍ୟ କଣ ସବୁ ବ୍ୟବସ୍ଥା ଅବଲମ୍ବନ କରାଯାଉଛି ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ଯଦି ବାତ୍ୟା ହିଟ୍ କରୁଛି 23ରେ ତାହେଲେ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ସୁଦ୍ଧା ଯଦି କହିବି, ଆପଣ ମଧ୍ୟ କହିବି, ସିଧାସଳଖ ମଧ୍ୟ ଦେଖିପାରୁଥିବେ ଚିତ୍ର ମୋ ପଛରେ ଏ ହେଉଛି ପାରାଦୀପ ସମୁଦ୍ରର ଚିତ୍ର। ଏବଂ ଏଠି ଯଦିଓ କହିବା ବଡ଼ ବଡ଼ ଲହଡ଼ି ଆସିନି ବା ବେଶୀ ଅଶାନ୍ତ ହେଇନାହିଁ, କିନ୍ତୁ ଆଜି ଏତିକି ତଫାତ ହେଇଛି, ଆଜି ସକାଳୁ ପାଗ ମେଘୁଆ ରହିଛି ବା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ କିଛି ସମୟ ପାଇଁ ପ୍ରବଳ ଘଡ଼ଘଡ଼ି ମାରିଥିଲା ଏବଂ ଟିପି ଟିପି ବର୍ଷା ହେଇଥିଲା। ତା ପରଠୁ ଏମିତି କାଉଁଳିଆ ପାଗ ହେଇକି ରହିଛି। ଅନ୍ୟପଟେ ଯଦି କହିବା ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇ ବା ବର୍ଷାକୁ ନେଇ ଯୋଉ ପ୍ରସ୍ତୁତି କଥା ଯଦି କହିବା ପ୍ରଶାସନର, ଆଜି ଆପଣ ଜାଣିଛନ୍ତି ଯେହେତୁ ସଣ୍ଡେ ରହିଛି ଏବଂ ଆଉ ଗୋଟେ ପଟେ ଯଦି କହିବା ତାଙ୍କୁ 18 ତାରିଖ ଅର୍ଥାତ୍ ଗତ 2 ଦିନ ତଳେ ଯୋଉ ଏସ୍ଆରସିଙ୍କ ପାଖରୁ ଯୋଉ ସତର୍କ ସୂଚନା ମିଳିଥିଲା, ଘଡ଼ଘଡ଼ି ବର୍ଷା ଏବଂ ଲଘୁଚାପ ଫର୍ମେସନ ହେଇପାରେ, ସେଥିପାଇଁ ସତର୍କ ରହିବା ପାଇଁ ଯାହା ବର୍ତ୍ତମାନ କିନ୍ତୁ ଅଧିକ କିଛି ବା ଅପଡେଟ୍ ସତର୍କ ସୂଚନା ପ୍ରଶାସନ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୁଁ ଯେତିକି ଜଣଙ୍କ ସାଙ୍ଗରେ କଥା ହେଇଛି, ଏପର୍ଯ୍ୟନ୍ତ ସେମାନେ ଅପଡେଟ୍ ଖବର ବା ସୂଚନା କିଛି ପାଇନାହାନ୍ତି। ଅନ୍ୟପକ୍ଷରେ ଯଦି କହିବା, ଯଦି ସେଇଭଳି କିଛି ତାଙ୍କୁ ମେସେଜ ଆସେ ତାହେଲେ ହୁଏତ ସେମାନଙ୍କର ଛୁଟି କ୍ୟାନସଲ ହେବ ବା ସେମାନେ ଅପଡେଟ୍ ରହିବେ। କିନ୍ତୁ ଯଦି କହିବା ଯୋଉମାନଙ୍କ ସହିତ କଥା ହେଇଛି ଯେ ଯେହେତୁ 2 ଦିନ ତଳେ ଆସିଥିଲା ସତର୍କ ସୂଚନା, ଲଘୁଚାପ ଫର୍ମେସନ ହେଇପାରେ, ବର୍ଷା ହେଇପାରେ, ଘଡ଼ଘଡ଼ି ହେଇପାରେ, ସେଥିପାଇଁ ସେମାନେ ଯତ୍ କିଞ୍ଚିତ ପ୍ରସ୍ତୁତି କରିଛନ୍ତି। ଅଧିକ କିଛି ପ୍ରସ୍ତୁତି ଏପର୍ଯ୍ୟନ୍ତ ହେଇନି କିମ୍ବା ଉପକୂଳ ଅଞ୍ଚଳରେ ଯୋଉ ଅଞ୍ଚଳରେ ମତ୍ସ୍ୟଜୀବୀ ରହୁଛନ୍ତି ବା ସମୁଦ୍ର କୂଳିଆ ତଳିଆ ଅଞ୍ଚଳ, ଏ ଅଞ୍ଚଳରେ ସତର୍କ ସୂଚନା ଏପର୍ଯ୍ୟନ୍ତ କିଛି ଜାରି କରାଯାଇ ନାହିଁ।
କିଛି ହିସାବ ଅଛି କି ରମାକାନ୍ତ, କେତେ ମତ୍ସ୍ୟଜୀବୀ ଏବେ ସମୁଦ୍ର ଭିତରେ ଅଛନ୍ତି?
କିନ୍ତୁ ଯଦି ହୁଏ,
କାହିଁକି ନା କୁହାଯାଇଛି ଯେ ଯେଉଁମାନେ ବି ଅଛନ୍ତି ଆସନ୍ତାକାଲି ସୁଦ୍ଧା ତମେ କୂଳକୁ ଫେରିଆସ ଏବଂ ସୁରକ୍ଷିତ ରୁହ, ମତ୍ସ୍ୟଜୀବୀ ଆଉ କମସେ କମ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବେ ନାହିଁ। ତ କିଛି ହିସାବ ଅଛି କି ଜିଲ୍ଲା ପ୍ରଶାସନ ପାଖରେ ଯେ କେତେ ମତ୍ସ୍ୟଜୀବୀ ଏବେ ଭିତରକୁ ଯାଇଛନ୍ତି, ବା ଘୋଷଣା କରିବା, ଡାକବାଜି ଯନ୍ତ୍ରରେ ସୂଚନା ଦେବା, ଇଏ ସବୁ ଆରମ୍ଭ ହେଇଗଲାଣି କି ରମାକାନ୍ତ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ହଉ ବା ସତର୍କ ସୂଚନା ହଉ ବା ଫିସରୀ ଡିପାର୍ଟମେଣ୍ଟ ତରଫରୁ ବା ପ୍ରଶାସନ ତରଫରୁ ଏଯାଏ କରାଯାଇ ନାହିଁ, ଘୋଷଣା କରାଯାଏ ନାହିଁ। କିନ୍ତୁ ଯେମିତି ସ୍ୱାଭାବିକ ହୁଏ ପାରାଦୀପରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ସଂଖ୍ୟା ପାଖାପାଖି ଯଦି କହିବା 1000 ବୋଟ ଯାଇଥାଏ ସମୁଦ୍ର ଭିତରକୁ, ସେମାନେ ଫେରୁ ଫେରୁ କାହାର 8 ଦିନ ବା 15 ଦିନ ଯାଇଥାଏ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇ ନାହିଁ, ତେଣୁ ସେମାନଙ୍କ ଭିତରୁ ନର୍ମାଲ ସେମାନେ ଯେମିତି ସ୍ୱାଭାବିକ ଭାବେ ଯିବା କଥା ଯାଇଛନ୍ତି। କିନ୍ତୁ ଯେତିକି ମୁଁ କଥା ହେଉଥିଲି ମତ୍ସ୍ୟଜୀବୀ ନେତାଙ୍କ ସହିତ କିଛି ସମୟ ପୂର୍ବରୁ, ସେମାନଙ୍କର କହିବା କଥା ସେମାନେ ହୁଏତ ଆଜିକାଲି ଭିତରେ ଦିନେ 2 ଦିନ ଭିତରେ ଫେରି ଆସି ପାରନ୍ତି, ଯେହେତୁ ସାଇକ୍ଲୋନିକ ୱେଦର ଥିଲା ଏବଂ ଯେହେତୁ 18 ତାରିଖ ଠାରୁ ବଡ଼ ବର୍ଷା ହେବ ବୋଲି ଏବଂ ଗୋଟେ ଲଘୁଚାପ ସୃଷ୍ଟି ହେବ ବୋଲି ସମ୍ଭାବନା ଥିଲା ବୋଲି ଗୋଟେ ସୂଚନା ସେମାନେ ପାଇଥିଲେ, ସେଇ ଅନୁସାରେ ସେମାନେ ଦିନେ 2 ଦିନ ଭିତରେ ଫେରି ଆସିବେ। କିନ୍ତୁ ସେଭଳି ଭାବେ ଉପକୂଳରେ ଯେଉଁଭଳି ବାତ୍ୟା ଆସିଲେ ଯେଉଁଭଳି ସତର୍କ କରାଯାଇଥାଏ, ସେଭଳି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁ ବାତ୍ୟା ଆସୁଛି ଦାନା, ଇଏ କତାର ହିଁ ନାମକରଣ କରିଛି ବାତ୍ୟାର ଏବଂ 23ରେ ବାତ୍ୟା ହିଟ୍ କରିବାକୁ ଯାଉଛି, ଯାହାକୁ ନେଇ ଆମେ ସ୍ଥିତି ପରଖୁଥିଲୁ। ପାରାଦୀପ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ କିମ୍ବା ନୂଆଦିଲ୍ଲୀରୁ ଆଇଏମଡି ଡିଜିଙ୍କ ସହିତ ଆଲୋଚନା କୁହନ୍ତୁ, ତେବେ ଇଏ ତମାମ ଆଲୋଚନା କିଛି ଏଭଳି କହୁଛି ଯେ ସୁପର ସାଇକ୍ଲୋନିକ ଷ୍ଟର୍ମ ହେବାର ନାହିଁ, କିନ୍ତୁ ହଁ ଇଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ନିଶ୍ଚିତ ରୂପେ ପରିଣତ ହେବ। କେବେ ନା 23 ତାରିଖ, 22 ତାରିଖ ଇଏ ଅବପାତରେ ପରିଣତ ହେବାକୁ ଯାଉଛି ଏବଂ 23 ତାରିଖ ଏ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବାକୁ ଯାଉଛି। ଏହାର ପ୍ରଭାବରେ 100ରୁ 120 କିଲୋମିଟର ରହିବ ପବନର ବେଗ ଏବଂ ପ୍ରବଳ ବର୍ଷା, ଖାସ କରିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ଜଗତସିଂହପୁର, ବାଲେଶ୍ୱରକୁ ପ୍ରବଳ ବର୍ଷା, ଅର୍ଥାତ୍ ଉପକୂଳିଆ ଅଞ୍ଚଳଗୁଡ଼ିକୁ ହିଁ ଇଏ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି।